ଜୟ ଜଗନ୍ନାଥ। ମୁଁ ମାନସୀ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଗୋବିନ୍ଦ ଦାସଙ୍କ ଦ୍ୱାରା ରଚିତ ଅମାବାସ୍ୟାର ଚନ୍ଦ୍ରର ପଞ୍ଚମ ଭାଗକୁ। ରାତ୍ରି। ପ୍ରିନ୍ସେସରେ ଡିନର ସାଙ୍ଗରେ କାବାରେ ଚାଲିଛି ମେକ୍ସିକୋ ଦେଶର ଉଲଗ୍ନ ନୃତ୍ୟର ଦୃଶ୍ୟ। ମଦିରା ଭରା ହୃଦୟକୁ ଚଞ୍ଚଳ କରୁଛି। କାଉଲ କହିଲେ, ଦାସ ସାହେବ, ପାପର କରାମତି କ'ଣ ଜାଣ? ଦର୍ପୀ କର୍ଣ୍ଣର ଉଦ୍ଧତ ଭାର ସହି ନ ପାରି ଲକ୍ଷ୍ମୀ କାଳେ ତାଙ୍କୁ ପ୍ରତ୍ୟହ ଭାରେ ସୁନା ଉପହାର ଦେଉଥିଲେ। ମୋ ପାଇଁ କିନ୍ତୁ ମିଳିଲା ଅଜସ୍ର ବ୍ୟାଙ୍କ ବାଲାନ୍ସ। ମୋ ପାପର ଭାର ବୋଧହୁଏ ସହ୍ୟ କରିପାରିଲେ ନାହିଁ ମା ଲକ୍ଷ୍ମୀ। ମଝିରେ ମଝିରେ ମୋତେ ଦେଲେ ଫରେନ୍ ଏକ୍ସଚେଞ୍ଜ। ଲକ୍ଷ୍ମୀଙ୍କ ଉପହାର ତ ସସମ୍ମାନେ ଆସୁଥିଲା ନର୍ତ୍ତକୀମାନଙ୍କ ଗହଣରେ, ତୁମ ପାଇଁ କ'ଣ କଷ୍ଟମସ୍? ମୋ କ୍ଷେତ୍ରରେ ନର୍ତ୍ତକୀମାନେ ସବୁବେଳେ ଉର୍ବଶୀ ମେନକା ନଥିଲେ, ମଝିରେ ମଝିରେ ଆଲିବାବାର ସାଅନାରୀ ମଧ୍ୟ ଥିଲେ। ଗୋଟିଏ ହାତରେ ସୁରା ପିଆଲା ବଢ଼ାଇ ଦେଇ ଆର ହାତରେ ଥିଲା ଛୁରା ବନ୍ଦୋବସ୍ତ। ବେଳେବେଳେ ଫୁଲର ମାଳା ପରିବର୍ତ୍ତେ ଲୁହାର ହାତକଡ଼ି ମଧ୍ୟ ପହଞ୍ଚେ। କିନ୍ତୁ ସେଇ ପାପର ଭରସାରେ କେତେ ଯେ ଜୀବନ ସାହାରା ଟପିଛି, ତାର ଇୟତା ନାହିଁ। ସାମାନ୍ୟ ଉପହାର, ସାମ୍ୟ ବଣ୍ଟନ ବା କେତେକ କ୍ଷେତ୍ରରେ ମାମୁଲି ଜରିମାନା ଦେଇ ମୁକୁଳିଛି। ଟିକିଏ ନିଶ୍ୱାସ ମାରି ପୁଣି କହିଲେ, ମନେ ହୁଏ ପୁଣ୍ୟଟା ଦୋଦୁଲ୍ୟମାନ, ସୁପରଫିସିଆଲ, ବିଶ୍ୱାସ କରାଯାଇପାରେ ନା। କିନ୍ତୁ ପାପଟାର ସୁଦୃଢ଼ ଗଭୀର ଭିତ୍ତି ସର୍ବଦା ନିର୍ଭରଯୋଗ୍ୟ। ଶିଶୁକୁ ଦେଖ, ତାର କେତେକ ହିଂସା, କେତେ ଲୋଭ। ଗୋଟିଏ ଖେଳନା ପାଇଁ, ଖଣ୍ଡେ ପୋଷାକ ଲାଗି, ସାମାନ୍ୟ ପଦାର୍ଥ ପାଇଁ ଅନ୍ୟ ସହିତ ଯୁଦ୍ଧ ଘୋଷଣା କରେ ଅକୁଣ୍ଠିତ ଚିତ୍ତରେ। କିନ୍ତୁ ତ୍ୟାଗ ପାଇଁ, ସତ୍ୟ ପାଇଁ, ସେବା ପାଇଁ ବୁଦ୍ଧ, ଯୀଶୁ, ମହମ୍ମଦ, ଗାନ୍ଧୀ ମୁଣ୍ଡ ବାଡ଼େଇ ବାଡ଼େଇ ରହିଲେ। ପଥି ଉପରେ ପଥି ସରିଗଲା। ମନ୍ଦିର, ଗିର୍ଜା, ମସଜିଦରୁ ଉଚ୍ଚ କଣ୍ଠରେ ଚିତ୍କାର କରି କୁହାଗଲା। କିନ୍ତୁ ପରିଣାମରେ ସ୍ୱାର୍ଥ ପାଇଁ ଅବଲମ୍ବନ ଛଡ଼ା ତ୍ୟାଗ, ସତ୍ୟ, ସେବାର କୌଣସି ମୂଲ୍ୟ ଆଜି ନାହିଁ। ପାପ ଆଦିମ, ପାପ ମୌଳିକ, ପୁଣ୍ୟ ସୌଖିନ, ପୁଣ୍ୟ କ୍ଷଣସ୍ଥାୟୀ। ପୁଣି ଟିକିଏ ସମୟ ଗୁମ୍ ମାରି ରହିଯାଇ ଆରମ୍ଭ କଲେ କାଉଲ। କହିଲେ, ମନୁଷ୍ୟ ଇତିହାସରେ ଏ ବିଶାଳ ଦର୍ଶନକୁ ଆମେ ଆଉ ଆମ ପରି ବ୍ୟବସାୟୀମାନେ ବୋଧହୁଏ ଭଲ ଭାବରେ ଉପଲବ୍ଧି କରିଛୁ। କାଉଲ, ତୁମେ ଆକାଶକୁ ଚାହିଁ ଖାଲି ଦେଖିଲେ ଘମାଘୋଟ ବାଦଲ, ଉଚ୍ଛୃଙ୍ଖଳ ବିଦ୍ୟୁତ୍, କର୍କଶ ବଜ୍ର, ଆଉ ସେଇ କ୍ଷୁଦ୍ର ତାରା ଏସବୁକୁ ମୁକାବିଲା କଲା ଶାନ୍ତ ଭାବରେ। ଶେଷରେ ତାର ହେଲା ବିଜୟ। ହେଉ ପଛେ ରାତ୍ରିର ଶେଷ ପହର, କିନ୍ତୁ ବିଜୟ ତ। ଦୂରକୁ ଚାହିଁ ଖାଲି ଦେଖିଲେ ରୂପହୀନ, ସଂଜ୍ଞାହୀନ ଅସୁରାକାର ଦ୍ରୁମ। କିନ୍ତୁ ଯେଉଁ ସୂକ୍ଷ୍ମ ଫୁଲଟିଏ କ୍ଷୁଦ୍ର ଲତାର ଆଶ୍ରୟରେ ଫୁଟି ଉଠିଲା, ଅନ୍ୟକୁ ଦେଲା କୋମଳତା, ଶାନ୍ତି, ତାର ଅସ୍ତିତ୍ୱର କିଛି ମୂଲ୍ୟ ନାହିଁ ତୁମ ପାଖରେ? ଦାସ ସାହେବ, ମୋତେ ଲାଗେ ସତ୍ୟ, ଶାନ୍ତି, କୋମଳତା ଏ ତାରା, ଏ ଫୁଲକୁ ଗୁନ୍ଥି କବିତା ଚଳେ। କିନ୍ତୁ ଏ ଜୀବନ ଦୁର୍ବିସହ। କହ, ଏ ମାର୍ବଲ ଫ୍ଲୋର, ଏ ଡ୍ରାଇସେରୀ, ଏ ଚାଇନିଜ୍ ଡିନର, ଏ ରୂପସୀ ନାରୀ, ଏ ଗ୍ରନ୍ଥମାଳାର ବିକଳ୍ପରେ ଚାହିଁବି ଅନ୍ଧକାର, ଦାରିଦ୍ର୍ୟ, ଘନ ଅପଚୟ। ମନ କଳଙ୍କିତ ହେବ, ଶରୀର ହେବ କ୍ଷୁଣ୍ଣ, ଚିନ୍ତା ହେବ ବିଚଳିତ। କାଉଲ, ଏ ଦୁଇଟି ପରିଣତି ମଧ୍ୟରେ ଗୋଟାଏ ଗୋଲ୍ଡେନ ମିନ୍ ଅଛି, ମଝିର ସଡ଼କ। ଦାସ ସାହେବ, ସେଟା ବୋଧହୁଏ ଆକ୍ସିଡେଣ୍ଟ, ଦୁର୍ଘଟଣା, ଯେ କୌଣସି ଦିଗକୁ ଯାତ୍ରା ପଥରେ ପାନ୍ଥଶାଳା ମାତ୍ର। ଦୁଇ ପରିଣତି ଭିତରେ ଗୋଟାଏ ଉଦ୍ଦେଶ୍ୟ କରି ଯାତ୍ରା ଅବଶ୍ୟମ୍ଭାବୀ, ପ୍ରକାଶ୍ୟରେ ହେଉ ବା ଅବଚେତନାରେ ହେଉ। ରାତ୍ରିରେ ଯେଉଁଠି ଆଶ୍ରୟ ନିଆଯାଏ, ସେଇଠି ଯାତ୍ରାର ଶେଷ ସ୍ଥାନ ନୁହେଁ। ନଦୀ କୂଳରେ ଯେଉଁ ବାଲିକଣା ଆମେ ଦେଖୁ, ସେମାନେ ଜନ୍ମରୁ ସେମିତି ନଥିଲେ। ହୁଏତ ଉତ୍ପତ୍ତି ବେଳେ ଥିଲେ ବିରାଟ ପ୍ରସ୍ତର ଖଣ୍ଡ। ଆସିଲା ତୋଫାନ, ଆସିଲା ବର୍ଷା, ଆସିଲା ତୁଷାର, ଭାଙ୍ଗି ଭୁଙ୍ଗି ଠେଲିଦେଲେ। ଗଡ୍ଡାଳିକା ଭିତରେ ଆଶ୍ରୟ ନେଲେ ନଦୀର ବକ୍ଷ ଉପରେ। କେତେ ପାହାଡ଼, ଜଙ୍ଗଲ ଟପି ଧ୍ୱଂସ ବିଧ୍ୱସ୍ତ ହେଲା ଅଙ୍ଗ। କ୍ଷୁଦ୍ରରୁ କ୍ଷୁଦ୍ରତର ହେଲେ, ଅବଶେଷରେ ପରିଣତ ହେଲେ ବାଲିକଣାରେ। କାଉଲଙ୍କ ଜୀବନ ଇତିହାସ ପ୍ରକୃତରେ ଏ ଭୌଗୋଳିକ ବିବର୍ତ୍ତନ ପରି। କାଉଲଙ୍କ ବଂଶଧରଙ୍କ ଆର୍ଥିକ ସ୍ୱଚ୍ଛଳତା ଥିଲା ଆଇସବର୍ଗ ଭଳି। ଜମିଦାରୀର ଆୟ ତାଙ୍କର ଦୃଶ୍ୟମାନ ସମ୍ପଦର କେବଳ ମାତ୍ର ଏକ ମାମୁଲି ଅଂଶ। ହିସାବ ରଖିବାଟା ନ୍ୟୁନତାର ପରିଚାୟକ ମନେକରି ପୂର୍ବତର କାଉଲମାନେ ଗଚ୍ଛିତ ସୁନା ଅର୍ଥର ହିସାବ ରଖୁନଥିଲେ। ଲକ୍ଷ୍ମୀଙ୍କ ଉପରେ ସେମାନଙ୍କର ବିଶ୍ୱାସ ଥିଲା ଅଖଣ୍ଡ ଆଉ ଅସୀମ। ଯୁଗ ଯୁଗ ପାଇଁ ସୁନାର ସାଞ୍ଚୁରେ ସେ ଭବିଷ୍ୟତଟା ସଂରକ୍ଷିତ। ଏ ବିଶ୍ୱାସରେ ବିଂଶ ଶତାବ୍ଦୀର ହରିଶ୍ଚନ୍ଦ୍ର ସାଜିଥିଲେ କାଉଲଜୀ, ଆମ କାଉଲଙ୍କର ପିତାମହ। କେହି କହେ, ଆପଣଙ୍କର ଏ ପାଟଲୁଗାଟା ସୁରମ୍ୟ, ସଙ୍ଗେ ସଙ୍ଗେ ସେହି ଧରଣର ଲୁଗା ମଗା ହୋଇ ବଣ୍ଟନ ହେଉଥିଲା ଏ କଳାପ୍ରେମୀ ଗୋଷ୍ଠୀଙ୍କ ମଧ୍ୟରେ। ଆଉ କେହି ଯଦି କହେ ସହର ଭିତରେ ଦୂରରେ ରହିବା ତାଙ୍କ ପକ୍ଷରେ ଅଶେଷ କଷ୍ଟସାଧ୍ୟ, କାରଣ ଶ୍ରୀଛାମୁଙ୍କ ନିତ୍ୟ ନିୟମିତ ଦର୍ଶନରେ ଏ ଦୂରତ୍ୱ ଅନ୍ତରାୟ ହେଉଛି, ସଙ୍ଗେ ସଙ୍ଗେ ତୋଳା ହୋଇଯାଉଥିଲା ବାସସ୍ଥାନ। ଥରେ ବିଲାତର ଗୋଟିଏ କମ୍ପାନୀର ପ୍ରତିନିଧି ଆସିଥିଲା କିଛି କ୍ରିକେରୀ ବିକିବା ପାଇଁ। ଅର୍ଡର ଦିଆଗଲା ପ୍ରତିନିଧିଙ୍କ ସମ୍ମାନାର୍ଥେ 200 ସେଫିଲୋଟ୍ ଛୁରୀ, 200 ଗ୍ଲାସଗୋ ପ୍ଲେଟ୍। ତାଙ୍କ ଦୁଆରୁ କେହି ଖାଲି ହାତରେ ଫେରିନାହିଁ ବୋଲି 10 କୋଶ ଭିତରେ ସୁନାମ ଥିଲା।
ମହାରାଷ୍ଟ୍ରର ଗୌରବର ଟୀକା ଥିଲେ କାଉଲଜୀ। ତାଙ୍କ ସଂକ୍ରାନ୍ତରେ କିମ୍ବଦନ୍ତୀ ଗାଁ ଗାଁରେ ଏବେ ବି ପ୍ରଚଳିତ। ବନ୍ଧୁମାନେ କହିଲେ, କାଉଲଜୀ ଯିବେ ପୃଥିବୀ ପରିଦର୍ଶନରେ। ଭାରତବର୍ଷ, ବର୍ମା, ସିଂହଳରେ ସାଙ୍ଗସାଥୀମାନଙ୍କୁ ଘେନି ବୁଲିଲେ ବର୍ଷ ବର୍ଷ। ଫେରିଆସି ଦେଖନ୍ତି ଯେ ଅଧିକାଂଶ ଜମିଦାରୀ ନିଲାମ ହୋଇଯାଇଛି। ପରିବାରର ଅନ୍ୟାନ୍ୟ ହିସାବୀ ବନ୍ଧୁମାନଙ୍କ ଦୟାରୁ କଚେରୀରେ ଚାଲେ ମକଦ୍ଦମା। ତାଙ୍କ ଅନ୍ତେ ତାଙ୍କ ପୁତ୍ର ଦାୟାଦ ହିସାବରେ ପାଇଲେ ଅଦାଲତରେ ଅସଂଖ୍ୟ ସାର୍ଟିଫିକେଟ୍ ଆଉ ଜୁଆପଶାର ଅଦମ୍ୟ ନିଶା। ଏଇ ଦୁଇକୁ ବଞ୍ଚାଇ ରଖିଲେ ଆଜୀବନ, ଘରର ଅର୍ଥ, ସୁନା, ଜମି, କଠା ଇତ୍ୟାଦିର ବିନିମୟରେ। କୌଣସି ପ୍ରକାରେ ଜୀବନ ବିତାଇଲେ ଆମ କାଉଲଙ୍କର ପିତା ଅତୀତର ଗର୍ବ ଆଉ ପୁଞ୍ଜି ଦେଇ। ଆମ ଏ କାଉଲଙ୍କର ପୃଥିବୀରେ ଅବରୋହଣ ସମୟକୁ କାଉଲ ପରିବାରର ଗୌରବ ଏକ ଐତିହାସିକ ବିଷୟବସ୍ତୁ ହୋଇ ରହିଯାଇଥିଲା। କାଉଲକୁ ଯେତେବେଳେ 3 ବର୍ଷ, ପିତା ବିଦାୟ ନିଅନ୍ତି ବୋଧହୁଏ ସ୍ୱର୍ଗକୁ। 5 ବର୍ଷ ବେଳକୁ ମାତା। ବନ୍ଧୁବାନ୍ଧବହୀନ, ସମ୍ପତ୍ତିହୀନ କାଉଲ ଠିଆ ହେଲେ ଏକା ହୋଇ ସମଗ୍ର ପୃଥିବୀରେ ବଞ୍ଚିବା ପାଇଁ ଆଉ ସଂଗ୍ରାମ କରିବା ପାଇଁ। ଭବିଷ୍ୟତର ଜୀବନ ପାଇଁ ନା ଅଛି ପଥ, ନା ଅଛି ପାଥେୟ। ଶୁଣାଯାଏ ଗ୍ରାମରେ ତାଙ୍କର ଦୂର ସମ୍ପର୍କୀୟ ବନ୍ଧୁବାନ୍ଧବମାନେ ତାଙ୍କୁ ହତ୍ୟା କରିବା ପାଇଁ କାଳେ ଚେଷ୍ଟା ବି କରିଥିଲେ ଯତ୍କିଞ୍ଚିତ ଅବଶିଷ୍ଟ ସମ୍ପତ୍ତିର ଲୋଭରେ। କିନ୍ତୁ ସାହାଯ୍ୟ କଲେ ଜଣେ ମାତୃସ୍ଥାନୀୟ ଆତ୍ମୀୟ। ପଠାଇଦେଲେ ବମ୍ବେ ସହରକୁ। ଭାବିଲେ ହତ୍ୟାର ବିନା ଅଭିଯୋଗରେ ଉଦ୍ଦେଶ୍ୟ ସାଧିତ ହେବ। ବିନା ଅସ୍ତ୍ର ପ୍ରୟୋଗରେ କୌଣସି ଟ୍ରାମ୍ ବା ବସ୍ ତଳେ କାଉଲ ମୃତ୍ୟୁବରଣ କରିବେ। କାଉଲ ପହଞ୍ଚିଲେ ବମ୍ବେରେ। କାଉଲ ପରିବାରର ବିଶାଳ ପ୍ରସ୍ତରଖଣ୍ଡ ପରିଶେଷରେ ଆସି ଧୂଳିକଣା ରୂପରେ ପହଞ୍ଚିଲା ଆମର ଏ କାଉଲଙ୍କ ଜୀବନରେ, ସମୟର ଗଟ୍ଟାଳିକା ଭିତରେ। ଦାସ ସାହେବ, ପ୍ରତ୍ୟେକ ଜନ୍ମମୂଳରେ ଗୋଟାଏ ଗୋଟାଏ ଯୁଦ୍ଧର ଇତିହାସ ଅଛି। ପ୍ରତ୍ୟେକ ବ୍ୟକ୍ତି ଗୋଟାଏ ମହାଯୁଦ୍ଧର ଉପସଂହାର। ପୁରୁଷର ବୀର୍ଯ୍ୟରୁ ନିର୍ଗତ ହୁଏ କୋଟି କୋଟି ସ୍ପର୍ମ, ଛୁଞ୍ଚି ମୁନଠାରୁ କ୍ଷୁଦ୍ର। ସେମାନେ ନାରୀର ନିର୍ଗତ ଅଣ୍ଡକୋଷ ପାଖକୁ ଛୁଟି ଆସନ୍ତି। ଅସଂଖ୍ୟ ସ୍ପର୍ମ ସଂଗ୍ରାମ କରୁଥିଲେ ଗୋଟିଏ ଅଣ୍ଡକୋଷ ପାଇଁ। ଗତି ମଧ୍ୟରେ ଲୋପ ପାଇଲେ ଅନେକ। ଶେଷକୁ ଜିତିଲା ବେଳକୁ ସେହି ସ୍ପର୍ମଟି ଯିଏ ଥିଲା ସର୍ବୋପରି ବଳିଷ୍ଠ, ଯିଏ ଥିଲା କ୍ଷିପ୍ରତମ। ଏଇ ଦୁଇ ମିଶି ସୃଷ୍ଟି କଲେ କ୍ଷୁଦ୍ର ଗୋଟିଏ ସେଲ୍। ସେଇ ସେଲ୍ ମାତାର ଗର୍ଭରେ ବର୍ଦ୍ଧିଷ୍ଣୁ ହୋଇ ହେଲା ଶିଶୁ। ଜନ୍ମ ନେଲା। ଜନ୍ମ ହେବା ପରେ ଯତ୍ନ ନେଲେ ପିତାମାତା। ଅବସାନ ହେଲା ସଂଘର୍ଷର। କିଛି ସମୟ ଚିନ୍ତାଶୂନ୍ୟ ମନରେ ଅନାଇ ରହିଲେ ଦୂରକୁ। ତାପରେ ପୁଣି ଆରମ୍ଭ କଲେ, କିନ୍ତୁ ମୋ ଜୀବନରେ ଜନ୍ମ ପରେ ଏ ସଂଘର୍ଷର ଉପଶମ ହେଲା ନାହିଁ। ଏ ଯୁଦ୍ଧ ଚାଲିଲା ଅନେକ ଦିନ ପର୍ଯ୍ୟନ୍ତ। ଅନେକ ଯନ୍ତ୍ରଣା ପାଇଲି। ରକ୍ତାକ୍ତ ହେଲା ଶରୀର, କ୍ଷତବିକ୍ଷତ ହେଲା ଆତ୍ମା। ଜୀବନର ପ୍ରଥମ 7-8 ବର୍ଷ କିପରି କଟିଗଲା ଜାଣେ ନାହିଁ। ଜୀବନ୍ତ ପରଦା ଉପରେ କିଛି ତାର ଛାପ ନାହିଁ। କେବଳ ଗୋଟାଏ ଅସ୍ତିତ୍ୱ ଭାବ ଆଜି ପର୍ଯ୍ୟନ୍ତ ରହିଯାଇଛି, ଯେତେବେଳେ ମନେ ପଡ଼େ ଆମର ସେ ପ୍ରାସାଦ, ସେ ଘୋଡ଼ାଶାଳ ଇତ୍ୟାଦିର ବିରାଟ ଭଗ୍ନସ୍ତୂପ ଏବେ ଶୃଗାଳ ସର୍ପର ବାସସ୍ଥାନ ହୋଇ ରହିଛି। ଆଜି ପର୍ଯ୍ୟନ୍ତ ବି ସେଠାକୁ ଯିବା ପାଇଁ କେବେ ହେଲେ ଆଗ୍ରହ ହୋଇନାହିଁ। ସେ ପରିସର ଭୟାନକ ମନେ ହୁଏ। 8-9 ବର୍ଷ ବେଳକୁ କାଉଲ ପହଞ୍ଚିଲେ ବମ୍ବେରେ। କିପରି ପହଞ୍ଚିଲେ ସେଠି ଠିକ୍ ମନେ ନାହିଁ ତାଙ୍କର। ବୋଧହୁଏ ସେ ମାତୁଳଙ୍କ ଦୟାରୁ। ଦିନେ ନିଜକୁ ଦେଖନ୍ତି ବମ୍ବେର ସଡ଼କ ଉପରେ। ଟ୍ରାମ୍, ଲୋକ ଓ ଶବ୍ଦର ଆଖି କାନ ଭରି ଯାଉଥାଏ। ଗୋଟାଏ ଦୋକାନୀର ଟହଲିଆ ଭାବରେ ନିଯୁକ୍ତି ପାଇଲେ। ଦୋକାନୀ ପାଇଁ ବଜାରରୁ ପାନ ଆଣନ୍ତି। ଚା ତାଙ୍କ ଜରିଆରେ ମଗା ହୁଏ। ଦରକାର ପଡ଼ିଲେ ବାବୁଙ୍କ ସାଙ୍ଗରେ ଯାଆନ୍ତି ବଡ଼ ବଜାରରୁ ତାଙ୍କର ଭୂଷାମାଲ ସଉଦା ପାଇଁ। ଗହମ, ଚାଉଳ, ଡାଲି, ସିଗାରେଟ, ଅଗରବତୀ, ସାବୁନ ଇତ୍ୟାଦି। ଖୁବ୍ ଭଲ ଲାଗୁଥାଏ ସେ ବମ୍ବେଟି। ଚାରିଆଡ଼େ ସ୍ପିଡ୍, ଚାରିଆଡ଼େ ମାସ୍, ସବୁଠି ଜନତା, ସବୁଠି ଗତିର ବେଗ। ଦିନରେ ଦୋକାନ ସଜାସଜି ହୁଏ, ଖରାବେଳେ ସଉଦା ବିକାକିଣା, ରାତିରେ ଦୋକାନୀର ପୁଅ ଝିଅ ସବୁ ପଢ଼ି ବସନ୍ତି ପଣ୍ଡିତ ପାଖରେ। କାଉଲ ବସନ୍ତି ପଛରେ ଖଣ୍ଡେ ସିଲେଟ ଧରି। ଇଂରାଜୀ ହିନ୍ଦୀ ପଢ଼ା ହୁଏ। କାଉଲକୁ ଦୋକାନୀ ମଝିରେ ମଝିରେ ମାଡ଼ ଦିଏ, ଯଦି ହେଳା ହୋଇଯାଏ ତାର କାମର ବରାଦରେ। ନଚେତ୍ ଯଦି ତାର ପଇସାରେ ବଜାରରୁ ଜଳଖିଆ ଖାଇଦେଇ ତାଙ୍କୁ ମିଛ ହିସାବ ଦିଅନ୍ତି। ମାଡ଼ ପରେ ଦୋକାନୀ ବୁଝାଇ ନୈତିକତା। ସତ୍ୟବାଦୀ ହେବ, କର୍ମଠ ହେବ, ସାଧୁ ହେବ। ମାଡ଼ର ଯନ୍ତ୍ରଣା ଭୁଲିଗଲେ ପୁଣି ତାର ପୁନରାବୃତ୍ତି ଚାଲେ। କାଉଲ ଚୋରି କଲେ ଏଥର ବେଶୀ ବେଶୀ, ଡେରି କଲେ ଆହୁରି ଅଧିକ। ଦୋକାନୀ ଆଉ ବରଦାସ୍ତ କଲା ନାହିଁ। ଦିନେ ତାଙ୍କୁ ବାହାର କରିଦେଲା ନିସ୍ତୁକ ମାଡ଼ ପରେ। ସେତେବେଳକୁ କାଉଲଙ୍କ ପକେଟରେ କେତୋଟି ମାତ୍ର ଅବଶିଷ୍ଟ ଚୋରି ଟଙ୍କା ଥାଏ। ଚାରିଆଡ଼େ ବୁଲିଲେ କାଉଲ। ଦିନେ ଗୋଟିଏ ହୋଟେଲର ଫୁଟପାଥ ତଳେ ଶୋଇଛନ୍ତି। ରାତି ଶେଷ ହୋଇଗଲାଣି, ଖିଆଲ ନାହିଁ। ଜଣେ ଆସି ତାଙ୍କ ଦେହକୁ ଗଇଠା ମାରି ଉଠାଇଲା। କହିଲା, ଶଳା, ଏଇଠି କେବଳ ଶୋଇବା ପାଇଁ ଜାଗା ଥିଲା ଏତେ ବଡ଼ ବମ୍ବେ ସହରରେ? କାଉଲଙ୍କର ନିଦ ଭାଙ୍ଗିଗଲା। ଦେଖିଲେ ଜଣେ ହୃଷ୍ଟକାୟ ଶ୍ୟାମ ରଙ୍ଗର ନିଷ୍ଠୁର ବ୍ୟକ୍ତି ଗୋଟାଏ ଠେଲା ଗାଡ଼ିରେ ବିଭିନ୍ନ ଧରଣର ଖବରକାଗଜ ନେଇ ସେଠି ଆସି ପହଞ୍ଚିଛି। ବଡ଼ ପାଟିରେ ସେ ମୋଟା ଲୋକଟି କହିଲା, ହଟି ଆସେ। କାଉଲ ଘୁଞ୍ଚି ବସିଲେ ଟିକେ ଦୂରରେ। ସେ ଦିନଟା କିପରି କଟାଇବେ ତାରି ଯୋଜନା ମନେ ମନେ କରୁଥାନ୍ତି।
ଖବରକାଗଜ, ମାଗାଜିନ୍ ସବୁକୁ ଘେରି ବହୁତ ଲୋକ ଜମା ହୋଇଥାନ୍ତି। ସେ ଫୁଟପାଥ ସାମ୍ନାରେ ବସ୍, ଟ୍ରାମ୍ ସବୁ ଅଟକେ। କାଉଲ ବସିଥାନ୍ତି, ଦେଖୁଥାନ୍ତି ଏ କିଣାବିକା। ବସ୍, ଟ୍ରାମ୍ ଆସିଲେ ଲୋକ ଦୌଡ଼ି ଯାଉଥାନ୍ତି ବସ୍ ଟ୍ରାମ୍ ଧରିବା ପାଇଁ। ଫୁଟପାଥର ଚାରିକଡ଼ରେ ସେଇମିତିଆ ଗୋଟାଏ ବଡ଼ କ୍ୟୁ ଲାଗିଥାଏ। ମଝିରେ ମଝିରେ ଟିକିଏ ନିରୋଳା ପଡ଼ିଯାଏ ଲୋକଟି ପାଖରେ। କାଉଲ ଅତି ସନ୍ତର୍ପଣରେ ଲୋକଟି ପାଖକୁ ଆସି କହିଲେ, "ମୋତେ 5-10ଟା କାଗଜ ଦିଅ, ମୁଁ ଆର ଫୁଟପାଥର କ୍ୟୁରେ ଲୋକଙ୍କୁ ବିକିଦେଇ ଆସିବି।" ଏ ହୃଷ୍ଟକାୟ ଲୋକଟି କିଛି ସମୟ କାଉଲକୁ ଲକ୍ଷ୍ୟ କଲା। ତାପରେ ତାଙ୍କ ହାତକୁ ବଢ଼ାଇ ଦେଲା 5 ଖଣ୍ଡ କାଗଜ। ପଚାରିଲା, "ତୁମ୍ହାରା ନାମ କ୍ୟା ହେ?" କାଉଲ କହିଲେ, "ରମେଶ।" ରମେଶ କାଗଜ ନେଇ ତୁରନ୍ତ ବିକ୍ରି କରିଦେଇ ଆସି ଆଉ 5 ଖଣ୍ଡ ନେଇଗଲେ। ପଇସା ତକ ଦେଇ ଯାଉଥାନ୍ତି ସେ ଲୋକଟିକୁ। ଏ କାଗଜରେ ବିଶେଷ ଲାଭ ନାହିଁ। ତା ଛଡ଼ା ସମସ୍ତେ ନିଜେ ଆପେ ଆପେ ଆସିବେ। ପାରିବୁ ତ ମାଗାଜିନ୍ 2 ଖଣ୍ଡ ବିକିଆ, ଫାଇଦା ଅଛି, ସେ ଲୋକଟି କହିଲା। ରମେଶ ପଚାରିଲେ, ଏହାର ନାମ ସବୁ କ'ଣ? ଫିଲ୍ମ ଫେୟାର ଏ ଖଣ୍ଡିକ, ଏ ଖଣ୍ଡିକ ବ୍ଲିଚ୍, ଆଉ ସେ ଖଣ୍ଡିକ କରେଣ୍ଟ। ରମେଶ ଗଲେ ଛକ ଉପରକୁ ଖଣ୍ଡେ ଫିଲ୍ମ ଫେୟାର ନେଇ। ମଟରରେ ସାହେବ ମେମ୍ ବସିଥାନ୍ତି। ଟ୍ରାଫିକ୍ ଲାଇଟ୍ ନାଲି ଅଛି। କିଛି ସମୟ ଅପେକ୍ଷା କରିବାକୁ ହେବ। ରମେଶ କହିଲେ, ମେମ୍ ସାହେବ, କାଲିଠାରୁ ଖାଇନାହିଁ। ଏଇଠି ନେଲେ ମୋର ଖାଇବା ଗଣ୍ଡାକ ମିଳିବ। ମେମ୍ ସାହେବ ତୁରନ୍ତ ନେଲେ ଫିଲ୍ମ ଫେୟାରକୁ। ରମେଶ ଆଉ ଖଣ୍ଡେ ବ୍ଲିଚ୍ ନେଇ ଆଉ ଗୋଟାଏ ମଟର ପାଖକୁ ଗଲେ। କହିଲେ ସେଇ କଥା, ସାହେବ, ଆଜି ଖାଇନାହିଁ, ଏଇଟିକୁ ନେଲେ ଖାଇବା ଖର୍ଚ୍ଚ ମିଳିବ। କରେଣ୍ଟ ବିକିଲେ ସେଇ କଥା କହି। ଅନେକ ମାଗାଜିନ୍ ସେଦିନ ବିକ୍ରି ହେଲା ରମେଶଙ୍କର ଉଦ୍ୟମରେ। ସେଦିନ ସେ ମୋଟା ଲୋକଟି ଖୁବ୍ ଖୁସି ହେଲା ରମେଶଙ୍କ ଦକ୍ଷତାରେ। ଖବରକାଗଜ, ମ୍ୟାଗାଜିନ୍ର ବେଶ୍ କାଟତି ହେଲା। ସେତେବେଳକୁ ବାଜିଲାଣି ଦିନ 10ଟା। ସଡ଼କର ଲୋକ ଗହଳି ଟିକେ କମି ଆସିଛି। ସାହେବମାନେ ସବୁ ତତ୍ପର ଗଲେଣି। ଆଉ କାଗଜ କିଏ କିଣିବ? ଯାହା ହେବ ସନ୍ଧ୍ୟାବେଳକୁ। ରମେଶ ସ୍ୱ ଇଚ୍ଛାରେ ସେ ଠେଲାଗାଡ଼ିକୁ ପଛରୁ ଠେଲିଲେ। ଅନୁମୋଦନ କଲା ସେ ମୋଟା ଲୋକଟି। ରାସ୍ତାରେ ପଚାରିଲା, ରମେଶ, ଏଠି କ'ଣ କରୁଛୁ? ଗୋଟାଏ ଦୋକାନରେ କାମ କରୁଥିଲି। ଚୋରି କଲି ବୋଲି ବାଡ଼େଇ ବାହାର କରିଦେଲା। ମୋଟା ଲୋକଟି ଉପଭୋଗ କଲା ରମେଶଙ୍କର ସ୍ପଷ୍ଟ ଉତ୍ତରକୁ। ସନ୍ତୋଷ ମଧ୍ୟ ପ୍ରକାଶ କଲା। ପଚାରିଲା, କେତେ? 5ଟା ଟଙ୍କା। ବେବକୁଫ। ବାପା ମା ଅଛନ୍ତି? ପଚାରିଲା ମୋଟା ଲୋକଟି। ନା। କେତେଦିନ ହେଲାଣି ବମ୍ବେରେ? ବର୍ଷେ ହେବ। ବେଇମାନି କରିବୁ? ନା। ଚାଲ ମୋ ସାଙ୍ଗରେ। ଠେଲାଗାଡ଼ି ଲାଗିଲା ଗୋଟେ ସନ୍ତସନ୍ତିଆ ଗଳି ଭିତରେ। ନୁଆଣିଆ ଅନ୍ଧକାର, ଅପରିଷ୍କାର କଳା କଳା ଘର। ସେଠି ଏଇ ମୋଟା ଭୀଷଣକାୟ ଲୋକଟି ରହେ। ତାର ନାମ ସଲିମ। ରମେଶ ଠେଲାଗାଡ଼ିକୁ ଖବରକାଗଜ ସବୁ ଉଠାଇ ଆଣି ତାର ସେ କୋଠରୀ ଭିତରକୁ ନେଇଗଲେ। ସଲିମ କହିଲା, ସେ ଢାବଲରେ ସବୁ ସଜାଇ ରଖ। ତଳେ ବଡ଼ ବଡ଼ କାଗଜ, ଉପରେ ସାନ ସାନ ବହି। କାଗଜ ସବୁ ସଜା ସରିଗଲା। ସଲିମ କହିଲା, ଏ ରୁଟି ନେ 2 ପଟ, ବସ ସେ ବେଞ୍ଚରେ। ରମେଶ ସେତକ ଖାଇ ପାଣି ପିଇଲେ।